ଏଇ ଯେଉଁ ପାର୍ଟିକୁ, ପାର୍ଟି ମାନେ ମାଓବାଦୀ ଟିମ୍କୁ ବନ୍ଧୁକ ଗୁଳି କୋଉଠୁ ଆସେ ଚମ୍ପା?
ସାର୍, ସେଇଟା ଏମିତି ପୁଲିସ ଯୋଉ ଜଙ୍ଗଲକୁ କୁମିକୁ ଯିବେ, ସେମାନଙ୍କୁ ମାରିକି ହିଁ ବନ୍ଧୁକ ନେବେ। ଆଉ ଆଗରୁ ବି ଏଠିରୁ ଓଡ଼ିଶାରୁ ନେଲେ, ନେଇଛନ୍ତି ଆମ ଲୋକ।
ନୟାଗଡ଼ରୁ ଯେମିତି।
ନୟାଗଡ଼ରୁ ସେଠୁ ନେଲେ ଯେ ନେଲେ ବି ଏଠିରୁ 1200 ବନ୍ଧୁକଠୁ କମ୍ ନେଇଥିବେ। ସେଟା ସବୁ ତ ପୁରା ପୋଡ଼ା ହେଲା। କମ୍ ନେଲେ, ସେଟା ବାଣ୍ଟିଲେ, ଟିକେ ଗୋଟେ ଗୋଟେ ଡିଭିଜନକୁ ବାଣ୍ଟିଲେ। ତାପରେ ସେଟା ନେଇକି ମାନେ ନିଜେ ପୁଣି ପୁଲିସ ଯେବେ ଆସିବେ ତାଙ୍କୁ ମାରିକି
ପୋଲିସକୁ ମାରିକି ତାଙ୍କ ଅସ୍ତ୍ରଶସ୍ତ୍ର ନିଆଯାଏ।
ସାର୍।
ସେଇଟା ହିଁ ବ୍ୟବହାର ହୁଏ।
ବେଶୀ ବନ୍ଧୁକ ସୁକୁମାରେ ପାଇଲେ।
ତମର କ'ଣ, ତମେ ଛତିଶଗଡ଼ ସୁକୁମାର, କିନ୍ତୁ ଓଡ଼ିଶା ବଂଶଧାରା ଡିଭିଜନକୁ କେମିତି ଆସିଲ?
ସାର୍, ପଟାଇଲେ ସେତେବେଳେ ସିସି ଥିଲେ। ଆମକୁ ଯେ ପଟାଇଲେ, ଏଇଠି ଓଡ଼ିଶାରେ ବହୁତ ବିସ୍ଥାପନ ହେଉଛି। ବିସ୍ଥାପନ ହେଉଛି, ବାହାର ଦେଶର ଯୋଉ ସରକାର ଆସିକି ଏଠିର କଣି ଖୋଲିକି ନେଉଛନ୍ତି, ପାହାଡ଼ ଖୋଲୁଛନ୍ତି, ବଡ଼ ବଡ଼ ବାନ୍ଧ ବାନ୍ଧିକି। ଏବେ ଖଣି କଲେ ପାହାଡ଼ରୁ ବହୁତ ଲୋକ ବିସ୍ଥାପନ ହେଉଛନ୍ତି। ସେଠି ଓଡ଼ିଶାରେ ବହୁତ ଖଣି ଅଛି, ବାହାର ଦେଶର ସରକାର ଆସିକି ନେଉଛନ୍ତି। ସେଥିପାଇଁ ସେଟାକୁ ଆମେ ଅଟକାଇବାର ଅଛି। ଲୋକ ଆନ୍ଦୋଳନ କରୁଛନ୍ତି, ସେଠି ଆମେ ଯାଇକି ସାହାଯ୍ୟ କରିବାର ଅଛି ବୋଲି ଆମକୁ ବୁଝେଇକି ପଟାଇଲେ।
ଲୋକଙ୍କ ଆନ୍ଦୋଳନ ଭିତରେ ଘୁସି ଯାଆନ୍ତି ମାଓବାଦୀ?
ସାର୍।
ନାଇଁ?
ସାର୍।
ଆଉ ଲୋକଙ୍କୁ ଆନ୍ଦୋଳନ ପାଇଁ ମତାନ୍ତି।
ସାର୍।